ମହାଲିଙ୍ଗ ସନସାଇନ୍ ଅଧ୍ୟକ୍ଷା ମମିତା ମେହେର ମର୍ଡର ମିଷ୍ଟ୍ରି ଘଟଣାରେ ଦୀର୍ଘ ଦିନର ନୀରବତା ପରେ ଲୋକଲୋଚନକୁ ଆସିଛନ୍ତି ରାଜ୍ୟ ଗୃହମନ୍ତ୍ରୀ। ମମିତା ମର୍ଡର ମିଷ୍ଟ୍ରି ଘଟଣାରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ରାଜ୍ୟ ବିରୋଧୀ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ତୁମ୍ବି ତୋଫାନ ସହ ଇସ୍ତଫା ଓ ବହିଷ୍କାର ଦାବିରେ ଆନ୍ଦୋଳନ ଓ ପ୍ରତିବାଦର ସ୍ୱର ତେଜିବାକୁ ଲାଗିଛି। ତେବେ ଏ ଘଟଣାରେ 22 ଦିନ ପରେ ମୋର କୌଣସି ସମ୍ପୃକ୍ତି ନାହିଁ ବୋଲି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକ ପ୍ରେସ୍ ବିବୃତ୍ତି ଦେଇ ନିଜର ମତ ସ୍ପଷ୍ଟ କରିଥିବା ବେଳେ ପୁଣି ଥରେ ନିଜ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛନ୍ତି ଦଳୀୟ କାର୍ଯ୍ୟକ୍ରମ। ଜୁନାଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ମହିଳା ସମାବେଶରେ ଯୋଗଦେବା ସହ ମନ୍ତ୍ରୀ ବିଜୁ ମୋ ପରିବାର କାର୍ଯ୍ୟକ୍ରମ ଓ ଚାରବାହାଲରେ କର୍ମୀ ସମ୍ମିଳନୀରେ ଯୋଗଦେଇ ମହିଚଳଠାରେ 500 ମହିଳାଙ୍କୁ ଜଗନ୍ନାଥ ଫଟୋଚିତ୍ର ଉତ୍ତରୀୟ ଦେବା ସହ ମା ମାନେ ମୋର ଶକ୍ତି, ମୁଁ କୌଣସି ଦୋଷ କରିନାହିଁ, ଘଟଣା ପାଇଁ ମୁଁ ନିଜେ ମଧ୍ୟ ମର୍ମାହତ, ଦୁଃଖିତ, ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀଙ୍କ ମୋ ପାଇଁ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।